ସଙ୍କଟରେ ମମତା। ପରାଜୟ ପରେ ନିଜ ନିଜ ଦଳର MP, MLA, mayor, corporator, Rajya Sabha ସାଂସଦ କେହି ସାଙ୍ଗରେ ରହୁନାହାନ୍ତି। ଲମ୍ବା ତାଲିକା ଲାଗିଛି ଇସ୍ତଫାର ଏବଂ ଦଳ ଛାଡ଼ିବାରେ। ଏବଂ ଏଥିରେ ମମତା ବାନୋଙ୍କର ଅବସ୍ଥା ଘାୟଲ। ଏବଂ ସେ ବର୍ତ୍ତମାନ ରାହୁଲ ଗାନ୍ଧୀ, ଯାହାକୁ ସେ କିଛି ଦିନ ଆଗରୁ ବିରୋଧ କରୁଥିଲେ, ରାହୁଲ ଗାନ୍ଧୀଙ୍କର ବିଶ୍ୱସନୀୟତା ଉପରେ ପ୍ରଶ୍ନ କରୁଥିଲେ, ତାଙ୍କର ଶରଣାପନ୍ନ ହେଇଛନ୍ତି। ଦିଲ୍ଲୀରେ ଶନିବାରଠୁ ପଡ଼ିଛନ୍ତି। ସେପଟରେ ଇଣ୍ଡି ମେଣ୍ଟ ବୈଠକରେ ଯାହା ଏପର୍ଯ୍ୟନ୍ତ ଖବର ମିଳିଛି, ସେଠି ଇଣ୍ଡି ମେଣ୍ଟ ଭିତରେ ସମାନତା ନାହିଁ। କିଏ ନେତା ହେବ, କିଏ ସଂଯୋଜକ ହେବ, ୟାକୁ ନେଇକି ବର୍ତ୍ତମାନ ଗଣ୍ଡଗୋଳ। ସେପଟରେ ଠିକ୍ ସମୟକୁ ଅପେକ୍ଷା କରୁଥିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସେ ଆସିକି କହିଲେଣି, "कोई बाप का नहीं जो डिलिमिटेशन को रोकेगा।" ତ ଏଇ ଯେଉଁ ନରେନ୍ଦ୍ର ମୋଦି କହିଲେଣି ଆଗାମୀ ଅଧିବେଶନରେ ପୁଣି ମହିଳା ବିଲ୍ ଆସିବ, ଏ ମହିଳା ବିଲ୍ ପାର କରିଦେବା ପାଇଁ, ପାସ୍ କରିଦେବା ପାଇଁ ସ୍ୱତନ୍ତ୍ର କୌଶଳ ଆପଣେଇଲେଣି କି ଚାଣକ୍ୟ ନରେନ୍ଦ୍ର ମୋଦି? ଆସନ୍ତୁ ଏ ବିଷୟରେ ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ମମତା ବାନାର୍ଜୀଙ୍କର ବିବାଦ ତା ପଛ ଛାଡ଼ୁନି, ସଙ୍କଟ ପରେ ସଙ୍କଟ ମାଡ଼ି ଆସୁଛି। କାରଣ ସଙ୍କଟ ମୋଚନଙ୍କର ଯେଉଁ ରାଲି ହେଉଥିଲା ଅତୀତରେ ତାଙ୍କ ସରକାର ସମୟରେ, ସେ ରାଲିକୁ ଅଟକାଉଥିଲେ, ଶୋଭାଯାତ୍ରାକୁ ଅଟକାଉଥିଲେ, ମୁସଲମାନମାନଙ୍କୁ ଅଗ୍ରାଧିକାର ଦେଉଥିଲେ। ଆମେ ଆପଣଙ୍କୁ କହିଛୁ ଆଗରୁ, ଯିଏ ଶ୍ରୀରାମ ହନୁମାନଙ୍କୁ ବିରୋଧ କରୁଛନ୍ତି ସେ ଚାଲି ଯାଇଛନ୍ତି ଚାରି ପାଞ୍ଚ, ଇଏ ବି ଯାଇଛନ୍ତି। ଇଏ ବର୍ତ୍ତମାନ ଦିଲ୍ଲୀରେ ଶନିବାରରୁ ପଡ଼ିକି ରହିଛନ୍ତି ଏବଂ ଆଗେ ଆଗେ ଅଭିଷେକ ବାନାର୍ଜୀ ଗଲେ, ତାଙ୍କର ଭାଇପ, ଏବଂ ତା ପଛେ ପଛେ ମମତା ବାନାର୍ଜୀ ଗଲେ। ଉଦ୍ଦେଶ୍ୟ କ'ଣ? ରାହୁଲ ଗାନ୍ଧୀଙ୍କର ଶରଣାପନ୍ନ ହେଲେ ଯେ ଇଣ୍ଡି ମେଣ୍ଟର ବୈଠକ ଡାକେ। ଆମେ ଆପଣଙ୍କୁ କହିଦେଉ, ପ୍ରଥମେ ଗଠନ ହେଇଥିଲା 2023ରେ, ପ୍ରଥମ ବୈଠକ ହେଇଥିଲା ଇଣ୍ଡି ମେଣ୍ଟର, ଯେଉଁଠିକି ନୀତିଶ କୁମାର ସେଠି ଥିଲେ ଏବଂ ନୀତିଶ କୁମାରକୁ କୋଅର୍ଡିନେଟର କରିବା ପାଇଁ, କୋଅର୍ଡିନେଟର ମାନେ ସେ ଭାବୁଥିଲେ ଯେ ଭାବି ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରୋଜେକ୍ଟ କରାଯାଇଥାନ୍ତା। ଯେତେବେଳେ ନୀତିଶ କୁମାରଙ୍କ ନାଁ ସମସ୍ତେ କହିଲେ, ସେତେବେଳେ ମମତା ବାନାର୍ଜୀ ତାଙ୍କୁ ବିରୋଧ କଲେ। ନୀତିଶ କୁମାର ଆସିକି ପୁଣି ଏନ୍ଡିଏ ମେଣ୍ଟରେ ସାମିଲ ହେଇଗଲେ ଏବଂ ଶେଷ ବୈଠକ 2024ରେ ହେଇଥିଲା ଏବଂ ଜୁନ୍ 23ରୁ 24 ଭିତରେ ଛଅଟି ବୈଠକ ହେଇଥିଲା। 23ରୁ 26, 3 ବର୍ଷ ଭିତରେ ବୈଠକ ହେଇନି, କାରଣ ପରସ୍ପର ଭିତରେ ଆମ୍ପଡ଼ା ଆମ୍ପୁଡ଼ି ରାମ୍ପଡ଼ା ରାମ୍ପୁଡ଼ି ଚାଲିଥିଲା। ତ ବର୍ତ୍ତମାନ ଯେଉଁ ଲୋକଟି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ କଂଗ୍ରେସକୁ ଆସିବାକୁ ଦେଲା ନାହିଁ, ପାଦସ୍ପର୍ଶ କରିବାକୁ ଦେଲା ନାହିଁ, ମେଣ୍ଟ କଲା ନାହିଁ, ରାହୁଲ ଗାନ୍ଧୀ ଯେତେବେଳେ ମମତା ବାନାର୍ଜୀକୁ କହିଲେ ଯେ ବିଜେପିର ସରକାର ଆସୁଛି, ୟା ପାଇଁ ମମତା ବାନାର୍ଜୀ ଦାୟୀ, ଗୁଣ୍ଡାଗିରି ଚାଲିଛି, ଏଠି ଗୋଷ୍ଠୀ ବିବାଦ ଚାଲିଛି, ଏଠି ତୁଷ୍ଟୀକରଣ ଚାଲିଛି, ଏସବୁ ଯେତେବେଳେ କାଦୁଅ ଫିଙ୍ଗା ଫିଙ୍ଗି ହେଉଥିଲେ, ସେ ଦୁଇ ଜଣ ପୁଣି ମିଶିଗଲେଣି। ଏ ଇଣ୍ଡି ମେଣ୍ଟର ଆଦର୍ଶ, ଇଣ୍ଡି ମେଣ୍ଟର କ'ଣ ରହିଛି ଲକ୍ଷ୍ୟ, ଇଏ ଅସ୍ପଷ୍ଟ। ବାସ୍, ମୋଦିକୁ ହରେଇବା, ମୋଦିଙ୍କ ବିରୋଧରେ କଥା ହେବା। ଏଠି କ'ଣ ହେଉଛି ନା, ଏ ଯେଉଁ ଆଲୋଚନା ଆଜି ହେଇଛି, ନିର୍ବାଚନ ରଣନୀତି, ନିର୍ବାଚନ ବହୁତ ଦୂରରେ ଅଛି, 29 ମସିହାରେ ନିର୍ବାଚନ ହେବ, ହଁ, ଆଗାମୀ ଦିନରେ ଉତ୍ତରପ୍ରଦେଶରେ ହେବ। ଏ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଛନ୍ତି ମମତା ବାନାର୍ଜୀ। ମଝିରେ ବସିକି ଆମେ ଆପଣଙ୍କୁ ତାଙ୍କ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ। ଏବଂ ସେଠି କ'ଣ କହୁଛନ୍ତି ନା, ଏସ୍ଆଇଆର୍ ଯେଉଁ କଲେ, ଭୋଟ ଅଧିକ, ଭୋଟରମାନଙ୍କର ଅଧିକାର ଚାଲିଗଲା, କୋଟି କୋଟି ଲୋକଙ୍କର ଭୋଟର ଅଧିକାର ଚାଲିଗଲା, ତାକୁ କିନ୍ତୁ ପୁଣି ଆସିବ ମାନେ ପୁଣି କିନ୍ତୁ ବାଂଲାଦେଶକୁ ମାନେ ଫେରାଇ ଆଣିବେ। ଏ ଭାରତୀୟମାନେ କ'ଣ ବୋକା, ଇଣ୍ଡିମାନଙ୍କ ସାଙ୍ଗରେ ଯିବେ? ଏବଂ ଆଉ କ'ଣ କଲେ, ଗଣତନ୍ତ୍ର ଅସୁରକ୍ଷିତ ହେଇଗଲା। ତ ପଦେ ପଦେ କଥା ତୁମ ସମ୍ବିଧାନକୁ ଧରିକି ଚାଲୁଛ, ଗଣତନ୍ତ୍ର କେଉଁଠି ଅସୁରକ୍ଷିତ ହେଇଗଲା? ଏ ଯିଏ ଯେଉଁଠି ପକେଟରେ ଯାହା ଗୋଟେ ଡାଏରୀ ରହିଲା, ତାକୁ ଧରିକି ବୁଲେଇ ଦେଉଛନ୍ତି। ଏଇଟା କ'ଣ? ଏଇଟା ତୁମ ପର୍ସନାଲ ଡାଏରୀ? ଏଇଟା କ'ଣ? ଏଇଟା ସମ୍ବିଧାନ। ଏ ସମ୍ବିଧାନ କେମିତି ହେଲା? ଏହା ଭିତରେ ଯେଉଁଟା ଲେଖା ହେଇଛି ମୋ ପାଇଁ ସମ୍ବିଧାନ। ଏଇ ବାର୍ତ୍ତା ଦେଉଛନ୍ତି ଇଣ୍ଡି ମେଣ୍ଟ ନେତା ଏବଂ ବେଶୀ ରାହୁଲ ଗାନ୍ଧୀ। ପ୍ରିୟ ଦର୍ଶକ ବନ୍ଧୁ, ସରକାରଙ୍କୁ କେମିତି ଘେରିବେ ୟା ପାଇଁ ନୂଆ ନିଷ୍ପତ୍ତି ନେଇଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ମମତା ବାନାର୍ଜୀ ସରକାରଙ୍କୁ ଘେରୁଥିଲେ, ନରେନ୍ଦ୍ର ମୋଦି ଗାଳି ଦେଉଥିଲେ, ଚୋର ଚୋର ଚୋର, ଅମିତ ଶାହ ଚୋର ଚୋର ଚାଲିଯାଇଛନ୍ତି। ଇଏ ସେଇ ମନ୍ତ୍ର ଦେଉଛନ୍ତି ସେଠି ବସିକି, ଆସ ଆମେ ଏକଜୁଟ ହେବା। ତ ତାପରେ ଆଉ କ'ଣ ନା, ବେକାରୀ ସମସ୍ୟାକୁ ଆଣୁଛନ୍ତି। ବେକାରୀ ବହୁତ, ତମ ସରକାର ତ ପଶ୍ଚିମବଙ୍ଗରେ ତମେ କେତେ ନିଯୁକ୍ତି ଦେଇଥିଲ? ଯେଉଁଠି କଂଗ୍ରେସ ସରକାର ଅଛି ସେଠି କେଉଁଠି ନିଯୁକ୍ତି ହେଇଛି? ତ ବେକାରୀ ସମସ୍ୟା ନେଇକି ଆମେ ନରେନ୍ଦ୍ର ମୋଦିକୁ ଘେରିବା। ଆଉ କ'ଣ ନା, ଏଠି ଯେଉଁ ସେଣ୍ଟ୍ରାଲ ଏଜେନ୍ସି, ଯେଉଁ ସିବିଆଇ, ଏସବୁ ୟାକୁ ନେଇକି ଯେ ଅଯଥାରେ ବିରୋଧୀ ଦଳ ଲୋକ ନେତାମାନଙ୍କୁ ଘେରୁଛନ୍ତି, ୟାକୁ କେମିତି ଅଟକେଇବା, ଏ ବିଷୟରେ ନିଷ୍ପତ୍ତି ନିଆଯାଇଛି। ଆମେ ଆପଣଙ୍କୁ କହି ରଖୁ, ବଡ଼ ବଡ଼ ଯେଉଁ ଇଣ୍ଡି ମେଣ୍ଟର ଥିଲେ ସହଯୋଗୀ, ଡିଏମ୍କେ, ସିପିଏମ୍, କେଜରିୱାଲ, ସେ ଏଇଭଳିଆ ବହୁ ଦଳ ଏଠିକି ଆସିନାହାନ୍ତି। ଯେଉଁମାନଙ୍କର ପାର୍ଲାମେଣ୍ଟରେ ଅଛି, ଅଧିକ ଆସନ ଅଛି, ସେମାନେ ଆସିନାହାନ୍ତି। ଆମେ ଆପଣଙ୍କୁ କହି ରଖୁ, ଏଠି କେବଳ ଡିଏମ୍କେର 22 ସାଂସଦ ଅଛି, ସିପିଆଇର 3 ସାଂସଦ ଅଛି। ଏମିତି ଏମାନଙ୍କର କମ୍ ସ୍ଥିତି ନାହିଁ। ଏ 50 ପାଖାପାଖି ସାଂସଦ ଥିବା ଲୋକସଭାରେ ୟାକୁ ବୟକଟ୍ କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ବିଶ୍ୱାସଘାତକତା କହିଛନ୍ତି, କଳା ନାଗ କହିଛନ୍ତି। ତା ସତ୍ତ୍ୱେ ବି ମମତା ବାନାର୍ଜୀଙ୍କ ଏକାନ୍ତ ଅନୁରୋଧ କ୍ରମେ ରାହୁଲ ଗାନ୍ଧୀ ଡାକିଛନ୍ତି ଏବଂ ସେଠିକି ମୁଖିଆ ନାହାନ୍ତି। ଏ ମୁଖିଆ କିଏ ହେବ ସେ ବିଷୟଟି ଆଲୋଚନା ହେଉନି। କୋଅର୍ଡିନେଟର କିଏ ହେବ, କିଏ ଏହାର ସଂଯୋଗ ହେବ, ନାଇଁ, ସେ ବିଷୟ ଆଲୋଚନା କଲେ ଇଣ୍ଡି ମେଣ୍ଟ ଭାଙ୍ଗିଯିବ। ଇଏ ହେଉଛି ତାଙ୍କର ନୀତି, ଇଏ ହେଉଛି ତାଙ୍କର ଆଦର୍ଶ। କିନ୍ତୁ ଉଦ୍ଧବ ଠାକରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର କଥା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ମୋଦି କ'ଣ କହିଥିଲେ? ନାଇଁ ନାଇଁ, ୱାର୍କ ଆଟ୍ ହୋମ୍ କର। ଉଦ୍ଧବ ଠାକରେ ମୁମ୍ବାଇରେ ରହିକି ୱାର୍କ ଆଟ୍ ହୋମ୍ କରୁଛନ୍ତି, କାର୍ଯ୍ୟାଳୟରେ ଉପସ୍ଥିତ ଏନ୍ଡିଏରେ ରହିଛନ୍ତି। ସେ ଅନଲାଇନରେ ଯୋଡ଼ି ହେଇକି ରହିବେ, ଅନଲାଇନରେ କଥା ହେବେ, କାରଣ ଡିଲ୍ ସରିଲାଣି। ସେପଟରେ ସେଠି ଯେଉଁ ମହାଜ୍ୟୋତି ତାଙ୍କର ଅଛି, ଏ ମହାଜ୍ୟୋତିର ଅଧିକାଂଶ ସାଂସଦ ବର୍ତ୍ତମାନ ବିଜେପି ମୁହାଁ। ଏ ଯେଉଁ ମହିଳା ବିଲ୍କୁ ଏମାନେ ବିରୋଧ କଲେ, ସେଠି ଅଟକିଛି କଥା। ବହୁ ସାଂସଦ ବର୍ତ୍ତମାନ କହୁଛନ୍ତି, ନାଇଁ ନାଇଁ, ମହିଳା ବିଲ୍କୁ ଆମେ ଅଟକେଇ ଦେଇକି ଭୁଲ କଲୁ, 50% ଲୋକଙ୍କର, ଭୋଟରଙ୍କର ଆସ୍ଥା ଆମେ ହରେଇ ଦେଲୁ, ଏଣୁ ବିଭାଜନ ସୃଷ୍ଟି ହେଲାଣି। ଏବଂ ଦ୍ୱିତୀୟ କଥାକୁ ଆମେ ଆସୁ, ଯେଉଁ ନରେନ୍ଦ୍ର ମୋଦି ଯେଉଁ କହୁଥିଲେ, ଆମେ ଆପଣଙ୍କୁ କହିଲୁ, ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
महिला आरक्षण का विरोध करने वाली पार्टियां ये देश की नारी शक्ति को संसद और विधानसभाओं में उनकी भागीदारी बढ़ाने से कभी भी रोक नहीं पाएंगे। कल हमारे पास संख्या बल नहीं था, लेकिन इसका मतलब ये नहीं है कि हम हार गए।
ଆଚ୍ଛା, ଏ କ'ଣ କହୁଛନ୍ତି? ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ନା ବିରୋଧୀଙ୍କୁ କଡ଼ା ଚେତାବନୀ ଦେଉଛନ୍ତି ଏବଂ କହୁଛନ୍ତି, ମହିଳାମାନଙ୍କୁ ଆଶ୍ୱାସନା ଦେଉଛନ୍ତି। କ'ଣ କହୁଛନ୍ତି ନା ଆପଣମାନଙ୍କର ଆରକ୍ଷଣ ବିଲ୍କୁ କାହାରି ଦମ୍ ନାହିଁ ଅଟକେଇ ଦେବା। ଏ ନେକ୍ସଟ ଅଧିବେଶନ ଆସୁଛି କି? ଯଦି ଆସୁଛି, ଇଏ ତ 294 ଅଛନ୍ତି ଏବଂ ଦରକାର 358। ଆଣିବେ କୁଆଡ଼ୁ? 60, 50, 58 ପାଖାପାଖି ସାଂସଦ କୁଆଡ଼ୁ ଆଣିବେ? ଏ ବିଷୟରେ ଆମେ ଆପଣଙ୍କୁ ଗୋଟେ ଗଣିତିକ ହିସାବ ଦେଉଛୁ। ଡିଭାଇଡ୍ ଆଣ୍ଡ ରୁଲ୍ ଏ ପଲିସିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଚାଣକ୍ୟ ପ୍ରଧାନମନ୍ତ୍ରୀ ପ୍ରଚେଷ୍ଟାରେ ଅଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। କେମିତି ସଫଳ ହେଉଛନ୍ତି, ତାକୁ ଜଷ୍ଟ ପଛକୁ ଟିକେ ଆସିବା। ପ୍ରିୟ ଦର୍ଶକ ବନ୍ଧୁ, ଡିଏମ୍କେର 22 ସାଂସଦ ବର୍ତ୍ତମାନ ଇଣ୍ଡି ମେଣ୍ଟ ଛାଡ଼ିଲେ। ଏମାନେ କୌଣସି ହାଲତରେ ରାହୁଲ ଗାନ୍ଧୀକୁ ସମର୍ଥନ କରିବେ ନାହିଁ ଏବଂ ୟା ଭିତରୁ 15ରୁ 18 ଜଣ ସାଂସଦ ସିଧାସଳଖ ମହିଳା ବିଲ୍ ସପକ୍ଷରେ ଅଛନ୍ତି। ଏହା ହେବ ଷ୍ଟାଲିନଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ସମର୍ଥନ କରିବେ, ନହେଲେ ଆଉଟ୍, ୱାକଆଉଟ୍ କରିବେ। ଆପଣ ଯଦି ସେମାନେ ବହିଷ୍କାର କଲେ, ତାହେଲେ ଏଇ ଯେଉଁ 358 ଏ ସଂଖ୍ୟା କମିବ, ସିଧାସଳଖ 344 ଖସି ଆସିବ। ଏବଂ ଏ ଯେଉଁ ଟିଏମ୍ସିର 28 ସାଂସଦ ଅଛନ୍ତି, ଏଠୁ ତ 26 ସାଂସଦ ଖସୁଛନ୍ତି ଏବଂ ଶରଦ ପାୱାର, ଶିବସେନା ଏ ଦୁଇଟାରୁ 8ରୁ 10 ସାଂସଦ ମହିଳା ବିଲ୍ ସପକ୍ଷରେ ଅଛନ୍ତି ଏବଂ ଏମାନଙ୍କର ସମୁଦାୟ ସଂଖ୍ୟା ହେଉଛି 340 ରୁ 42 ପର୍ଯ୍ୟନ୍ତ ଟାର୍ଗେଟ ରଖିଛନ୍ତି ଅମିତ ଶାହ ଏବଂ ନରେନ୍ଦ୍ର ମୋଦି। ଆଉ ଯେଉଁ ଛୋଟ ଛୋଟ ଦଳ ଅଛନ୍ତି, ୱାଇଏସ୍ଆର୍, ଇଣ୍ଡିପେଣ୍ଡେନ୍ସ ଏବଂ ଅନ୍ୟାନ୍ୟ ଦଳ, ଏମାନେ 10 ଅଛନ୍ତି। ହେଇଗଲା ଟାର୍ଗେଟ, ହେଇଗଲା 452। ଆବଶ୍ୟକ 452, ହେଇଗଲା 452। ଏହାପରେ କଂଗ୍ରେସ ଦଳର 10ରୁ 15 ସାଂସଦ, ଏମାନେ ପୁରା କଂଗ୍ରେସ ଉପରେ ପୁରା ଅସନ୍ତୁଷ୍ଟ ହେଇକି ରହିଛନ୍ତି। ଏମାନେ ଚାହୁଁଛନ୍ତି ଦଳ ୟାକୁ ନିଲମ୍ବନ କରୁ, ଇଏ ପଳେଇ ଆସିବେ, ଅଲଗା ଗୋଷ୍ଠୀ କରିବେ, ଭାରତୀୟ ଜନତା ପାର୍ଟିକି ସମର୍ଥନ କରିବେ। 52, 10, 62 ସଂଖ୍ୟାଗରିଷ୍ଠ ହେଇଗଲା। ଏବଂ ଆପଣ ଦେଖିବେ ଆଗାମୀ ଅଧିବେଶନରେ ଯେ ମହିଳା ସଂରକ୍ଷଣ ବିଲ୍ ଏବଂ ଡିଲିମିଟେସନ୍ ବିଲ୍ ଆସିବ, ଆଗତ ହେବ ଏବଂ ଏଇଟା ମଧ୍ୟ ସୁରୁଖୁରୁରେ ପାରିତ ହେଇଯିବ ଏବଂ ରାଜ୍ୟସଭା ପାଇଁ କାହାର ସହାୟତା ହିଁ ଦରକାର ନାହିଁ। ତ ଆମେ ଆସିବା ତୃତୀୟ କଥାକୁ। ଆପଣ ଦେଖନ୍ତୁ, ଇଣ୍ଡି ମେଣ୍ଟର ବୈଠକ ଚାଲିଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ପୋଷ୍ଟର ଯୁଦ୍ଧ କେମିତି ହେଉଛି। ଜଷ୍ଟ ଦିଲ୍ଲୀର ବିଭିନ୍ନ ଗୋଲ ଛକରେ ସବୁ ଏଭଳିଆ ପୋଷ୍ଟର ଲଗାଯାଇଛି। କ'ଣ ଲଗାଯାଇଛି ନା ଦିଲ୍ଲୀରେ ଯେଉଁ ପ୍ରଚାର ହେଉଛି, ଏ ଯେଉଁ ରାହୁଲ ଗାନ୍ଧୀ ଜଣେ ଦଗାବାଜ, ରାହୁଲ ଗାନ୍ଧୀ ପଛରୁ ଛୁରୀ ମାରିଛନ୍ତି, ରାହୁଲ ଗାନ୍ଧୀ ଗୋଟେ କଳା ନାଗ, ଷ୍ଟାଲିନଙ୍କ ଫଟୋ ରଖିକି ଲେଖା ହେଇଛି, ଆପଣ ପଢ଼ିପାରନ୍ତି। ଏବଂ କେଜରିୱାଲ କ'ଣ କହୁଛନ୍ତି ଯେ ଆପଣମାନେ ଭୁଲରେ କଂଗ୍ରେସକୁ ଭୋଟ ଦିଅନ୍ତୁ ନାହିଁ, କଂଗ୍ରେସ ଶାଖକୁ ନ ଆସନ୍ତୁ। ଏବଂ ମମତା ବାନାର୍ଜୀଙ୍କ ପୋଷ୍ଟର ବି ସେଠି ଲାଗିଛି। କ'ଣ କହୁଛନ୍ତି ନା କଂଗ୍ରେସ ବିଶ୍ୱାସ ହରାଇଛି, ବିଶ୍ୱାସ ଆଉ କଂଗ୍ରେସକୁ କରାଯାଇ ପାରିବ ନାହିଁ। ତ ଏତେ କଥା ହେଉଛି, ଇଣ୍ଡି ମେଣ୍ଟ ବାଲା କାହିଁକି ମିଶିଛନ୍ତି? ମଜବୁରରେ ନରେନ୍ଦ୍ର ମୋଦିକୁ ବିରୋଧ କରିବା ଥରେ କରିଥିଲେ, ପରସ୍ପର ଭିତରେ ଲାଗିଲେ, ପଳେଇଗଲେ। ବର୍ତ୍ତମାନ ଯେତିକି ଦଳ ତା ଭିତରେ ଅଛନ୍ତି, ଖାଲି କଂଗ୍ରେସକୁ ଛାଡ଼ିଦେଲେ, ଆଉ ସମସ୍ତେ ପରାଜୟ ଗ୍ଲାନି କରିଛନ୍ତି, ଦଳ ଭାଙ୍ଗିଛି। କାମା କେଉଁଠି ଗୋଟେ ଅଧେ କିଏ ରହିଛନ୍ତି, ତାକୁ ନେଇକରି ଇଣ୍ଡି ମେଣ୍ଟ କେତେ ଦୂର ସଫଳ ହେବ, ଯେହେତୁ ଆଦର୍ଶ ନାହିଁ, ଏକତା ନାହିଁ, ନେତୃତ୍ୱ ପ୍ରତି ଲଢ଼େଇ ଚାଲିଛି। ଗୋଟେ ମାତ୍ର ଇସ୍ୟୁ ହେଉଛି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା, ସେଥିପାଇଁ ସେ ମିଶିଛନ୍ତି। ଲୋକ ଏଇଥିପାଇଁ ବାରମ୍ବାର ତାଙ୍କୁ ପରିତ୍ୟାଗ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଟିଏମସି ନେତା ମମତା ବାନାର୍ଜୀ ମୋଦିକୁ ଚୋର ଚଣ୍ଡାଳ କହିକିରି ନିଜେ ଫିନିଶ୍ ହେଇଗଲେ, ଇଏ ପୁଣି ଇଣ୍ଡି ମେଣ୍ଟ ଫିନିଶ୍ ହେଇଯିବ, କାରଣ ନେତୃତ୍ୱ ବର୍ତ୍ତମାନ ମମତା ବାନାର୍ଜୀ ପାଖରେ ରହିବ ବୋଲି ସେ ଗୋଟେ ଗୋଷ୍ଠୀ ଚାହୁଁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମମତା ବାନାର୍ଜୀଙ୍କର ଅବସ୍ଥା କ'ଣ, ସେ ବିଷୟରେ ଆମେ ଆପଣଙ୍କୁ କହିବା। ମମତା ବାନାର୍ଜୀ ଦିଲ୍ଲୀରେ ଅଛନ୍ତି, ଶନିବାରରୁ ଯାଇଛନ୍ତି। ଖବର ପାଇଲେ ସେଠୁ ରାଜ୍ୟସଭା ଏବଂ ଲୋକସଭା ୟାଙ୍କ ଭିତରେ ଗୋଟେ କିଛି ସଦସ୍ୟ ପଳେଇଯିବେ। ତେଣୁ ତାଙ୍କର ଯଦିଓ ସୋମବାର ଦିନ 12ଟା ବେଳେ ବୈଠକ ଥିଲା, ସେ ଶନିବାର ଭୋରୁ ଭୋରୁ ଯାଇ ପହଞ୍ଚିଲେଣି। ସେମାନଙ୍କୁ ଡାକିବେ, ଗୋଡ଼ ହାତ ତଳେ ପଡ଼ିବେ କି ଯାଅ ନାହିଁ, ମୋ ଯୋଗୁଁ ତୁମେ ଜିତିକି ଆସ, ତୁମର ମୋର ସମ୍ପର୍କ ଭାଇ ଭତିଜା ସମ୍ପର୍କ, ଅଟକେ ଦେବା ପାଇଁ ଯାଇଛନ୍ତି। ସଫଳ ହେଇଛନ୍ତି କି ନାହିଁ, ଆମେ ସେ ବିଷୟରେ କହିବା। ମମତା ବାନାର୍ଜୀ ଦିଲ୍ଲୀ ଗଲେ, ଆଜି ବୈଠକ ଆସୁ ଆସୁ ଗୋଟେ ସୁଖବର ତାଙ୍କ କାନରେ ପହଞ୍ଚିଲା। ସୁଖେନ୍ଦୁ ରାୟ ରାଜ୍ୟସଭା ଆସନରୁ ଇସ୍ତଫା ଦେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଯାଇକି ଏବଂ ମମତା ବାନାର୍ଜୀଙ୍କୁ ମଧ୍ୟ ତାର କପି ଦେଇଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆଉ ଜଣେ ଦିଲ୍ଲୀରେ ଅଛନ୍ତି, ପରବର୍ତ୍ତୀ ରାଜ୍ୟସଭା ସଦସ୍ୟ ଇନ୍ଦୋର ଆସୁଛନ୍ତି। ଏ ଦୁଇ ଜଣ ମିଶିକି ସନ୍ଧ୍ୟାବେଳେ ଇସ୍ତଫା ଦେଇଦେବେ। ତ ଆଜି ଆପଣ ଦେଖିବେ, ଆଜି ତିନି ଟିଏମସି ରାଜ୍ୟସଭା ସାଂସଦ ଇସ୍ତଫା ଦେବେ। ସେଠି 13 ଜଣ ଅଛନ୍ତି ସାଂସଦ ଟିଏମସିର ଏବଂ ଦରକାର 8, 8 ପ୍ରାୟ ହେଇପାରୁନାହାନ୍ତି, ଯାହା ପାଇଁ ଯେତିକି ସମ୍ଭବ ସେତିକି ରିଜାଇନ୍ କରିବେ। ଏବଂ ଶୁଭେନ୍ଦୁ ଅଧିକାରୀ ଦିଲ୍ଲୀରେ ଅଛନ୍ତି ଏବଂ ଗଲାଥର ରୀତାବ୍ରତ ବାନାର୍ଜୀଙ୍କ ସହ ମଧ୍ୟ ଯେତେବେଳେ କଥା ହେଇଥିଲା, ସେତେବେଳେ ଶୁଭେନ୍ଦୁ ଅଧିକାରୀ ଦିଲ୍ଲୀ ଯାଇଥିଲେ। ତାଙ୍କ ପରାମର୍ଶ କ୍ରମରେ 58 ବିଧାୟକ ଆଗାମୀ ଦିନ ଫେର ଆସିବେ। ଏଠି ମଧ୍ୟ ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ସୁଖେନ୍ଦୁ ରାୟଙ୍କ ଘରେ ବସିଛନ୍ତି। ସନ୍ଧ୍ୟାବେଳେ ବୈଠକ ନିଷ୍ପତ୍ତି ନିଆଯିବ ଯେ ରାଜ୍ୟସଭା ସାଂସଦ ଇସ୍ତଫା ଦେବେ, ଇସ୍ତଫା ଦେଇକି ଆସିବେ କି ନାହିଁ, ଅବଶିଷ୍ଟ 3 ବର୍ଷ ଯେଉଁ ସମୟ ଅଛି। ଏବଂ ଲୋକସଭା କଥା ଆମେ କହିବା, ଲୋକସଭାରେ 20 ସାଂସଦ ବର୍ତ୍ତମାନ ଟିଏମସି ଛାଡ଼ିବେ। ୟାଙ୍କୁ ଦୌଡ଼ା ଧପଡ଼ା କରିକି ଅଭିଷେକ ବାନାର୍ଜୀ ଯାଉଛନ୍ତି। ଆପଣ ଏଠି ସମସ୍ତଙ୍କର ଆକ୍ରୋଶ ହେଉଛି, ଏ ଯେଉଁ ଆମର ଏଠି ଓଡ଼ିଶା ଭଳିଆ ପାଣ୍ଡ୍ୟ ଯେମିତିକା ପାଣ୍ଡିଆନ, ସେମିତି ତାଙ୍କର ପୁତୁରା ବାନାର୍ଜୀ, ଅଭିଷେକ ବାନାର୍ଜୀ। ଅଭିଷେକ ବାନାର୍ଜୀ ପୁଣି ସେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କରିଦେଲେ। ଯେଉଁ ଇଣ୍ଡି ମେଣ୍ଟକୁ ନେଇକି ଆସିଲେ ଅଭିଷେକ ବାନାର୍ଜୀକୁ, ଅଭିଷେକ ବାନାର୍ଜୀ ତାଙ୍କର ଭବିଷ୍ୟତ ଉତ୍ତରାଧିକାରୀ ବୋଲି କାମରେ ସେ ଦେଖାଉଛନ୍ତି, ୟାକୁ ବିରୋଧ କରୁଛନ୍ତି। ଏବଂ କେଉଁମାନେ ବିରୋଧ କରୁଛନ୍ତି ଜାଣିଛନ୍ତି? ଯେଉଁ ମୁସଲମାନଙ୍କର ତୁଷ୍ଟୀକରଣ କରୁଥିଲେ, ଯେଉଁ ମୁସଲମାନଙ୍କୁ ତୁଷ୍ଟୀକରଣ କରିକି ହିନ୍ଦୁମାନଙ୍କର ସମର୍ଥନ ଇଏ ହରେଇ ଦେଲେ, ସେଇ ମୁସଲମାନ ବିଧାୟକ, ସେଇ ମୁସଲମାନ ସାଂସଦ, ସେଇ ମୁସଲମାନ ରାଜ୍ୟସଭା ସାଂସଦ ଜଣକ ପରେ ଜଣେ। ଆମେ ଆପଣଙ୍କୁ କହୁଛୁ କେଉଁ କେଉଁମାନେ ସମ୍ପର୍କ କାଟି ଦେଇଛନ୍ତି ଏବଂ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଯାଇକି ଲୋକସଭାରେ ଦେବେ, ବାଚସ୍ପତି ଓମ୍ ବିର୍ଲାଙ୍କୁ ସ୍ୱତନ୍ତ୍ର ଚିଠା ଦେବେ ଯେ ଆମକୁ ଅଲଗା ସିଟ୍ରେ ବସାଅ। ସେମାନେ ହେଉଛନ୍ତି କାକୋଲି ରିସ୍ତାଦାର, ଅରୂପ ଚାଟାର୍ଜୀ, ୟୁସୁଫ ପଠାନ, ଯାହାକୁ କହିଥିଲେ ତୁମେ ଛାଡ଼, ମୁଁ ଜିତିକି ଯିବି ବେରମପୁର, ସେ ବର୍ତ୍ତମାନ ସ୍ୱତନ୍ତ୍ର ଗୋଷ୍ଠୀରେ ରହିବେ, ଏବଂ ଦୀପକ ଅଧିକାରୀ, ରଚନା ବାନାର୍ଜୀ, ପ୍ରତିଭା ମଣ୍ଡଳ, ଶତ୍ରୁଘ୍ନ ସିହ୍ନା, ଯେତିକି ଫିଲ୍ମ ଷ୍ଟାର ସବୁ ପଳେଇ ଯାଉଛନ୍ତି। ଏବଂ ମିତାଲି ବାଗ, ଜଗଦୀଶ କୁଣ୍ଟିଆ, ଆବୁ ତାହିର, ଶତାବ୍ଦୀ ରାୟ, ସଚିଦା ଅହମ୍ମଦ, ବାପି ହଲଦାର, ଉର୍ମିଳା ସରକାର, ଏସବୁ ବର୍ତ୍ତମାନ ଏକଜୁଟ ହେଇକି ରହିଲେଣି। ଆଜି ସନ୍ଧ୍ୟା ସୁଦ୍ଧା ବାଚସ୍ପତିଙ୍କୁ ଲେଖିକି ଦେବେ। ଏବଂ ଏମାନଙ୍କର ବିରୋଧ ହେଉଛି, ୟାଙ୍କର ଟିଏମସିର ବିରୋଧ ହେଉଛି, ଇଣ୍ଟରନାଲ ଭିଲିଆନ ହେଉଛନ୍ତି ଅଭିଷେକ ବାନାର୍ଜୀ। ଏ ଅଭିଷେକ ବାନାର୍ଜୀଙ୍କ ଯୋଗୁଁ ଏମାନେ ଦଳ ଛାଡ଼ୁଛନ୍ତି। ମୁଁ ମୁସଲମାନ ଯେଉଁମାନେ, ଆମେ ଆପଣଙ୍କୁ କହିଲୁ, 10 ମୁସଲମାନ ଏମଏଲଏ ବର୍ତ୍ତମାନ ଦଳ ଛାଡ଼ିକିରି ସ୍ୱତନ୍ତ୍ର ଗୋଷ୍ଠୀରେ ସାମିଲ ହେଇଛନ୍ତି। 4 ଏମପି ମୁସଲମାନ ବର୍ତ୍ତମାନ ମମତା ବାନାର୍ଜୀଙ୍କ ହାତ ଛାଡ଼ିଛନ୍ତି। ଆଉ ଗୋଟେ ଘଟଣା, ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଏଇଟା ହେଉଛି ପୁରା ହଟ୍ ନ୍ୟୁଜ୍। ଯେଉଁ ପୁଷ୍ପା ଆପଣମାନଙ୍କ ମନରେ ଥିବ, ଯେଉଁ ଆମେ କାହାଠୁ ମଥାନତ କରି ଶିଖିନୁ କହୁଥିଲେ ନା, ଡାଇମଣ୍ଡ ହାର୍ବର ଯେଉଁ ମଡେଲ ଥିଲା, ମଡେଲର ମୁଖ୍ୟ ନାୟକ ଜାହାଙ୍ଗୀର ଖାଁ, ଯିଏକି ଡରିକି ନିର୍ବାଚନ ଲଢ଼ିଲାନି ଏବଂ ଶୁଭେନ୍ଦୁ ଅଧିକାରୀ ପ୍ରଶଂସା କଲା, ବଢ଼ିଆ କାମ କରୁଛନ୍ତି, ଇଏ ଡେଭଲପ୍ କରିବେ, ମୁଁ ନ ରହିଲେ ବି ଡେଭଲପ୍ କରିବେ। ତ ଇଏ ଲୁଚିକି ଅନ୍ୟ ଦେଶକୁ ପଳେଇ ଯାଉଥିଲେ। ତାଙ୍କୁ ଗୁଡ଼େଇ ଗୁଡ଼େଇ ପଶ୍ଚିମବଙ୍ଗ ପୋଲିସ ପୁରା ଧରିଛି ନେପାଳ ବୋର୍ଡରରୁ। ପଳେଇ ଯାଆନ୍ତେ, ନେପାଳ ବୋର୍ଡର ସେ ପଳେଇଥାନ୍ତେ। ବାନ୍ଧିକି ହାତ ଗୋଡ଼ରେ ବେଡ଼ି ପକେଇକି, କମରରେ ଦଉଡ଼ି ବାନ୍ଧି ଗାଡ଼ ପକେଇକି ନେଲେ। ଗୋଟେ ପରେ ଗୋଟେ, ଜଣକ ପରେ ଜଣକ ଏମଏଲଏ ମାନଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲିକି ପବ୍ଲିକ ବାନ୍ଧୁଛନ୍ତି, ପୋଲିସ ତାଙ୍କୁ ଗିରଫ କରୁଛି। ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ସେଠି ଅଛି ଏବଂ ଯେଉଁଭଳି ଭାବରେ ଦମଦାର ଆକ୍ସନ୍ ନେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଏବଂ ଶୁଭେନ୍ଦୁ ଅଧିକାରୀ ଗତକାଲି ଆମେ ତାଙ୍କର ଗୋଟେ ଶୁଣିଥିଲୁ ବାଇଟ୍, ସେ କହୁଥିଲେ, ମୁଁ ଯେହେତୁ ସମ୍ବିଧାନର ଶପଥ ନେଇଛି, ମୁଁ ମୁହଁ ଖୋଲି କହିପାରିବି, କିନ୍ତୁ ଆପଣମାନେ କିଛି ପରିବର୍ତ୍ତନ ଦେଖୁଛନ୍ତି ତ? ଆପଣ ଏ ପରିବର୍ତ୍ତନ ସନ୍ତୁଷ୍ଟ ତ?
ପବ୍ଲିକ କେମିତି କାର୍ଯ୍ୟରେ ରଖାଯାଏ, ସମର୍ଥନ କେମିତି ଅଣାଯାଏ, ମୋହନ ମାଝୀଟା କ'ଣ ଶିଖୁନାହାନ୍ତି? ଏ ଯାହା ହଉ, ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ସ୍ଥିତି ବର୍ତ୍ତମାନ ମମତା ବାନାର୍ଜୀଙ୍କର ହେଇଛି ଏବଂ ଯେଉଁଭଳି ଭାବରେ ଇଣ୍ଡି ମେଣ୍ଟ ଭଙ୍ଗାକୁର ହେଇଯାଇଛି ଏବଂ ପରସ୍ପର ଭିତରେ ଲଢ଼େଇ ଭିତରେ ନିଜକୁ ସୁରକ୍ଷା ଦେବା ପାଇଁ, ମୋଦିଙ୍କଠୁ ଉଦ୍ଧାର କରିବା ପାଇଁ ବସୁଛନ୍ତି, ଏ କେତେ ସଫଳ ହେବ? ଏବଂ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖେଇଛନ୍ତି ଯେ ଆଗାମୀ ଅଧିବେଶନରେ ମହିଳା ରିଜର୍ଭେସନ ବିଲ୍ ଆଗତ ହେବ, ଡିଲିମିନେସନ ବିଲ୍ ଆଗତ ହେବ, ଏଥିରେ ସେ ସଫଳ ହେବେ କି? ନମସ୍କାର।